ଦାଖଲ କଲେ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆପଣ ଦେଖିପାରିବେ ଯେଉଁପରି ଭାବରେ ଜନ ଆଶୀର୍ବାଦର ସମୁଦ୍ର ଏବଂ ମା ମାନଙ୍କର ଯେଉଁ ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ମୋ ପାଇଁ, ଆଜି ଆମର ନମିନେସନରେ ବହୁତ ଲୋକ ଯୋଗଦାନ ଦେଇଥିଲେ। ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ କନଫିଡେଣ୍ଟ ଅଛି ଯେ ଭଲ ମାର୍ଜିନରେ ଜିତିବୁ କହିକି। ମାର୍ଜିନ୍ ବହୁତ ହେବ। ବାବାଙ୍କ ଆଶୀର୍ବାଦ ଅଛି, ମୋ ବାପାଙ୍କ ଆଶୀର୍ବାଦ ଅଛି, ଲୋକମାନଙ୍କ ଆଶୀର୍ବାଦ ଅଛି। ବହୁତ ଭଲସେ ଲଢ଼ିବୁ, ଏକତରଫା ଲଢ଼ିବୁ ଏବଂ ବହୁତ ଭୋଟରେ ଜିତିବୁ।
ସମର୍ଥକମାନେ କହୁଛନ୍ତି ଅବକି ବାର 60,000 ପାର।
ସମର୍ଥକ ହିଁ ମୋର ଶକ୍ତି, ସମର୍ଥକ ହିଁ ମୋର ସବୁକିଛି, ମୋର ପରିବାର। ଯଦି ସେମାନେ କହୁଛନ୍ତି, ତାହେଲେ ମୁଁ ବି କନଫିଡେଣ୍ଟ ଅଛି।
ସାଧାରଣ ନିର୍ବାଚନ ପ୍ରଥମ ଥର ପାଇଁ ଆପଣ ଉପନିର୍ବାଚନରେ କିନ୍ତୁ ବିଜୟ ହେଇଯାଇଥିଲେ। ସାଧାରଣ ନିର୍ବାଚନ କ'ଣ ଡିଫରେନ୍ସ ରଖୁଛନ୍ତି?
କୌଣସି ଡିଫରେନ୍ସ ନାହିଁ। ଆଜି ବି ମା ମାନେ ମୋ ସହିତ ଅଛନ୍ତି, ଆଜି ବି ସମସ୍ତ ଝାରସୁଗୁଡ଼ାବାସୀର ଆଶୀର୍ବାଦ ମୋ ସହିତ ଅଛି। ତ ନିଶ୍ଚିତ ଭାବରେ ଆମେ ଜାଣିଛୁ ଏବଂ ଲୋକେ ଜାଣିସାରିଲେଣି ଯେ ବିକାଶ କେଉଁଠି ଅଛି, ଲୋକେ ଜାଣିସାରିଲେଣି ଯେ କିଏ ବିଜୟୀ ଏବଂ କିଏ ଆଗାମୀ ଦିନରେ ତାଙ୍କର ଉନ୍ନତିର ପତାକା ଲହରାଇବ।